ରାଜଧାନୀରେ ଆଜି ସକାଳେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଜଣେ ମହିଳା ଯିଏକି ଯୋଗ କ୍ଲାସ୍ ଆଟେଣ୍ଡ କରିବାକୁ ଯାଉଥିଲେ, ଠିକ୍ ସେହି ସମୟରେ ପାଖାପାଖି ସକାଳ 5:30 ସମୟରେ ଲୁଟ୍ର ଶିକାର ହୋଇଛନ୍ତି। ଯେଉଁଭଳି ଭାବେ ସୂଚନା ଆମର ହସ୍ତଗତ ହୋଇଛି, 5 ଜଣ ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଆସି ତାଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲେ। ତାଙ୍କୁ ଜୋରସୋର ଧମକାଇ ଧମକାଇ ଡରାଇ ତାଙ୍କଠାରୁ ଚେନ୍, ସୁନା ଚୁଡ଼ି ଏବଂ ମୁଦିକୁ ଲୁଟି ନେଇଛନ୍ତି। ଯେଉଁ ସୂଚନା ରହୁଛି, ପାଖାପାଖି 2ରୁ 2.5 ଲକ୍ଷ ଟଙ୍କାର ସୁନା ଗହଣା ଉକ୍ତ ମହିଳାଙ୍କଠାରୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଅନ୍ୟପଟେ ଯଦି ଆଲୋଚନା କରିବା, ଯେତେବେଳେ ତାଙ୍କର ସ୍ୱାମୀ ଘଟଣାସ୍ଥଳରେ ପହଞ୍ଚିଥିଲେ, ଠିକ୍ ସେହି ସମୟରେ ଦୁର୍ବୃତ୍ତମାନେ ତାଙ୍କୁ ମଧ୍ୟ ଆକ୍ରମଣ କରିବାକୁ ପଛାଇ ନାହାନ୍ତି। ତାଙ୍କର ହାତକୁ କଟୁରୀରେ ହାଣି ଦେଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଆଜି ରାଜଧାନୀରେ ବେଶ ଚର୍ଚ୍ଚା ସୃଷ୍ଟି କରିଛି। ପାଖାପାଖି 2ରୁ 2.5 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି ଏବଂ ଅନ୍ୟପଟେ ସ୍ୱାମୀଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି। ଯେଉଁ ସୂଚନା ରହୁଛି, ମହିଳା ଜଣକ କହିଛନ୍ତି, ଯେଉଁ 5 ଜଣ ଦୁର୍ବୃତ୍ତ ଆସିଥିଲେ ସେମାନେ ଓଡ଼ିଆ ଭାଷାରେ କଥା ହେଉଥିଲେ, ସ୍ପଷ୍ଟ ଭାବେ ଓଡ଼ିଆ କହୁଥିଲେ। ଅନ୍ୟପଟେ ମାମଲା ବର୍ତ୍ତମାନ ସମୟରେ ପୋଲିସ ପାଖରେ ପହଞ୍ଚି ସାରିଛି। ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି, ଛାନଭିନ କରୁଛି। କିନ୍ତୁ ପ୍ରଶ୍ନ ଉଠୁଛି, ରାଜଧାନୀରେ ବର୍ତ୍ତମାନ ଅପରାଧୀଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି, ତେବେ ରାଜଧାନୀବାସୀ କେତେ ସୁରକ୍ଷିତ, ତାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି। ବର୍ତ୍ତମାନ ଆସନ୍ତୁ ଶୁଣିନେବା ଲୁଟ୍ର ଶିକାର ହୋଇଥିବା ମହିଳା ଗାୟତ୍ରୀ ମୁଦୁଲି କଣ କହୁଛନ୍ତି।
ସେମାନେ ଆସିକି ଫଟକିରି ମୋତେ ସେ କଣ ପାଖରେ ଅଟକେଇ ଦେଲେ। ଆଉ ଦୁଇଟା ମୋଟରସାଇକେଲ ଧରିଲେ, ଆସିକିରି ମୋ ହାତକୁ ଧରି ପକେଇଲେ ଗାଡ଼ିରୁ ଓହ୍ଲେଇକିରି। ଆଉ କହିଲେ ଦିଅ। ମୁଁ ଆଉ ବୁଝିପାରୁନି କ'ଣ ଲାଗିଲେ। ଫୋନ୍ କାଟ। ମୁଁ କହିଲି କ'ଣ କହୁଛ? ମୁଁ କହିଲି ଫୋନ୍ରେ କଥା ହେଉଛି ଝିଅ ସାଙ୍ଗରେ। ନା, କାଟ କାଟ ଫୋନ୍କୁ। ଏଇ କାଟ ଫୋନ୍ କାଟିଦେଲେ। କହିଲେ ସବୁ କାଟିଦେ। ଆଉ କହିଲେ ଆଗେ ପଚାରିଲେ ତ ବେକରେ ଚେନ୍ଟା କାହିଁ? ମୁଁ କହିଲି ମୁଁ ଚେନ୍ ପିନ୍ଧିନଥିଲି। କାନଟା ଖୋଲିବାକୁ ସମୟ ଲାଗୁଛି କହି କିନ୍ତୁ କାନଟା ପୁରା ଘୋଷାଡ଼ି ମୋଡ଼ି ପକାଉଛନ୍ତି। ମୁଁ କହିଲି ମୁଁ କାଢ଼ି ଦେଉଛି। ନା, କାଢ଼, ନହେଲେ କାନଟା କାଟିଦେବି। ମୁଁ କହିଲି ମୁଁ କାଢ଼ୁଛି କାଢ଼ୁଛି, ବ୍ୟସ୍ତ। ମୁଁ କହିକି ମୁଁ ଆରାମସେ ତାଙ୍କୁ କାଢ଼ିକି ଦେଲି। ସେଠୁ ଦେଲା ପରେ ମୋ ଝିଅ ସାଙ୍ଗେ ସାଙ୍ଗେ ମିଷ୍ଟରଙ୍କୁ ଫୋନ୍ କରିଦେଇଛି ଯେ ମାମିର ଗୋଟେ କ'ଣ ଅସୁବିଧା ହେଉଛି, ତା ସାଙ୍ଗେ କଥା ହେଉଥିଲି, ତୁମେ ଦୌଡ଼ ଯାଅ। ତାପରେ ମୋ ମିଷ୍ଟର ସେଇ ସମୟରେ ପହଞ୍ଚି ଯାଇଛନ୍ତି। ପହଞ୍ଚିକି ତାଙ୍କୁ କ'ଣ ହେଲା କ'ଣ ହେଲା କହିଲାକୁ ସେ ଗୋଟେ ଚୋଟ ପକେଇଛି ହାତରେ।
ବର୍ତ୍ତମାନ ସମୟରେ ରାଜଧାନୀରେ ଯେଉଁଭଳି ଭାବେ ଲୁଟ୍ର ସଂଖ୍ୟା ବଢ଼ିବା ଲାଗିଛି, ଦୁର୍ବୃତ୍ତଙ୍କର ସଂଖ୍ୟା ବଢ଼ିବା ଲାଗିଛି, ତାକୁ ନେଇ ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସୁଛି, ରାଜଧାନୀ ବାସୀ କେତେ ସୁରକ୍ଷିତ? ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଗାୟତ୍ରୀ ମୁଦୁଲି, ଯିଏକି ଲୁଟ୍ର ଶିକାର ହୋଇଥିଲେ। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗାୟତ୍ରୀ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଆଜି ସକାଳେ ଏକ ଅଭାବନୀୟ ଘଟଣା ଘଟିଗଲା, ପ୍ରଥମତଃ କେତେବେଳେ ଏ ଘଟଣା ଘଟିଲା, ଆପଣଙ୍କ ସହିତ କିଏ କିଏ ଉପସ୍ଥିତ ଥିଲେ ଏବଂ କେତେ ଜଣ ଦୁର୍ବୃତ୍ତ ଆପଣଙ୍କ ଉପରକୁ ଆଟାକ୍ କରିଥିଲେ, ଆପଣଙ୍କଠାରୁ ସୁନାଗଣା ଲୁଟି ନେଇଥିଲେ?
5:32ରେ ମୋ ଉପରେ ଆଟାକ୍ ହେଇଛି। ମୁଁ ଘରୁ ବାହାରିଲି 5ଟା। ମୁଁ ଘରୁ ବାହାରିକି ଜଷ୍ଟ ଯାଇଛି କି ସେମାନେ ଆଗେ 5:22ରେ ମୁଁ ଘରୁ ବାହାରିଲି, ସେମାନେ ଆସିଲେ ଗୋଟେ ମୁଁ ଡରିକି ଘର ଭିତରକୁ ପଶି ଆସିଲି। ତାପରେ ମୁଁ ଟିକେ ସମୟ ପରେ 5:32 ହେଲେ ଘରୁ ବାହାରିକି ଗଲି, ସେମାନେ ପଳେଇଗଲେ। ତା ମୁଁ ପହଞ୍ଚିକି ପାର୍କ ପାଖାପାଖି ହେଇଛି, ସେମାନେ ପୁଣି ରିଟର୍ନ କରିଛନ୍ତି ମୋ ପାଖକୁ, ଆସିକିରି ଅଟକେଇ ଦେଲେ ମୋ ଆଗରେ। ଗାଡ଼ିରେ 5 ଜଣ ଥିଲେ, 2ଟା ବାଇକ୍ରେ। ସେମାନେ ମୋ ପାଖରେ ଅଟକେଇକି ମୋ ହାତଟାକୁ ଧରି ପକେଇଲେ। ଧରିକିରି ସେଠୁ ସାଙ୍ଗେ ସାଙ୍ଗେ କହିଲେ ତୋ କାଢ଼ ସବୁ ଜିନିଷ। ମୁଁ
ତେବେ ଗାୟତ୍ରୀ ମ୍ୟାଡାମ, ଆପଣଙ୍କଠାରୁ କଣ କଣ ଲୁଟି ନେଇଛନ୍ତି?
କ'ଣ?
ଗାୟତ୍ରୀ ମ୍ୟାଡାମ, ଆପଣଙ୍କ ଠାରୁ କଣ କଣ ଲୁଟି ନେଇଛନ୍ତି? କେତେ ଟଙ୍କାର ପାଖାପାଖି ସୁନା ଗଣା ହେବ?
ସେ କେତେ ଟଙ୍କା, 2 ଲକ୍ଷ 2.5 ଲକ୍ଷ ଟଙ୍କା ଉପରେ ହବ, କାହିଁକିନା ଗୋଟେ ଚେନ୍ ଥିଲା, 2ଟା ଚୁଡ଼ି, 2ଟା ମୁଦି ଆଉ କାନ ଫୁଲ ସବୁ ଟାଣି ନେଇଛନ୍ତି। ଆଉ ସେମାନେ କାନଟାକୁ ଘୋଷାଡ଼ିକି କାନଟା କାଟିଦେବେ ବୋଲି ବାହାରିଥିଲେ, କାଟିଦେବୁ ନହେଲେ ଶୀଘ୍ର ଶୀଘ୍ର ବାହାର କର। ମୁଁ କହିଲି ମୁଁ ଖୋଲିକି ଦେଇଦେଉଛି, କାନ କିଛି କରନି। ମୁଁ ସେଠୁ ଖୋଲିକି ଦେଇଦେଲି ଆଉ ତାଙ୍କୁ। ଆଉ
ତେବେ ଗାୟତ୍ରୀ ମ୍ୟାଡାମ, ଆପଣଙ୍କ
ତାପରେ ସେଇ ସମୟରେ ମୁଁ ସେ ଲାଇନରେ ମୋ ଝିଅ ସାଙ୍ଗରେ ହିଁ କଥା ହଉଥିଲି।
ତେବେ ଗାୟତ୍ରୀ ମ୍ୟାଡାମ, ଆପଣଙ୍କ ଉପରେ ଯେତେବେଳେ ଆକ୍ରମଣ କରାଯାଇଥିଲା,
ସେତେବେଳେ ସେମାନେ ମତେ ମାରିଲେ।
ଗାୟତ୍ରୀ ମ୍ୟାଡାମ, ଆପଣଙ୍କ ଉପରେ ଯେତେବେଳେ ଆକ୍ରମଣ କରାଗଲା, ଆପଣଙ୍କ ପାଖରେ ଆଉ କିଏ ଉପସ୍ଥିତ ଥିଲେ କି? ସ୍ଥାନୀୟ ଲୋକ ସେଠି କିଏ ଉପସ୍ଥିତ ଥିଲେ କି?
ନା, ପାଖ ହଁ, ସ୍ଥାନୀୟ ଲୋକ ଛାତ ଉପରେ ସବୁ ଥିଲେ। ସେମାନେ ପାଟି କରୁଛନ୍ତି, ତାଙ୍କ ଉପରେ ସେମାନେ ଟେକା ମାଡ଼ କଲେ। ସେମାନେ ତଳକୁ କେହି ଆସିପାରିଲେନି। କିନ୍ତୁ ମୋ ମିଷ୍ଟର ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଛନ୍ତି, 5-10 ମିନିଟ୍ ପରେ ସାଙ୍ଗେ ସାଙ୍ଗେ ପହଞ୍ଚିଛନ୍ତି। କାହିଁକିନା ମୋ ଝିଅ ଯେତେବେଳେ ମୋ ଲାଇନରେ ଥିଲା, ମୋ ସାଙ୍ଗେ କଥା ହେଉଥିଲି ଆମେରିକାରୁ, ସିଏ ଘରୁ ସାଙ୍ଗେ ସାଙ୍ଗେ ଫୋନ୍ କରିଦେଇଛି ଯେ ମାମିର ଗୋଟେ କ'ଣ ଅସୁବିଧା ହେଇଛି, ତମେ ଯାଅ କହି ସେ ସାଙ୍ଗେ ସାଙ୍ଗେ ଦୌଡ଼ିକି ଯାଇଛନ୍ତି ସେଠିକି। ଗଲା ପରେ ତାପରେ ସିଏ କ'ଣ ହେଲା କ'ଣ ହେଲା କହିଲାକୁ ସେମାନେ ଯେଉଁ ହାତରେ ଧରିଥିଲେ କଟୁରୀ, ଫାର୍ସା, ରିଭଲଭର ସବୁ ଧରିଥିଲେ, ସେମାନେ ଆଙ୍କୁ ଆଟାକ୍ ସାଙ୍ଗେ ସାଙ୍ଗେ କରିଦେଇଛନ୍ତି ହାତରେ। ଏ ହାତଟାକୁ ଦେଖିଛନ୍ତି, ହାତଟା କଟିଯାଇଛି। ଆଉ
ଓକେ, ତେବେ ମ୍ୟାଡାମ, ଜାଣିବା ପାଇଁ ଚାହିଁବୁ,
ଢେଲା ମାଡ଼ କରୁଛନ୍ତି, ଅନ୍ୟମାନେ ଛିଡ଼ା ହେଇଛନ୍ତି, କିନ୍ତୁ କିଛି କେହି କରିପାରୁନାହାନ୍ତି।
ଓକେ, ତେବେ ଗାୟତ୍ରୀ ମ୍ୟାଡାମ, ଜାଣିବା ପାଇଁ ଚାହିଁବୁ, ଏଭଳି ଏକ ଘଟଣା ଘଟିଯାଉଛି, ଆଜି ଆପଣଙ୍କ ସହିତ ଘଟିଲା, ଆଗରୁ ମଧ୍ୟ ଅନେକ ଥର ଏଭଳି ଘଟଣା ଘଟିଯାଇଛି। ରାଜଧାନୀବାସୀଙ୍କର ସୁରକ୍ଷାକୁ ନେଇ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଆପଣ କଣ କହିବା ପାଇଁ ଚାହିଁବେ, ରାଜଧାନୀବାସୀ କେତେ ସୁରକ୍ଷିତ ବର୍ତ୍ତମାନ ସମୟରେ?
ଜମା ତ ସୁରକ୍ଷିତ ହିଁ ନୁହନ୍ତି, କାହିଁକିନା ଆମେ ସକାଳୁ ଯାଉଛୁ ଯୋଗକୁ, ୱାକ୍କୁ ଯାଉଛୁ, ଆଉ ଏବେ ଯିବାକୁ ବି ସାହସ କରିବୁନି। ଆମେ ସୁରକ୍ଷିତ କ'ଣ, ଆମେ ସୁରକ୍ଷିତ ଆଉ ମନେ କରୁନୁ କିଛି ବି। ଏଠି ପୋଲିସ ମାନେ କିଛି ବି କରୁନାହାନ୍ତି। ଆମେ ଏଠି ସଳସୀ ବାହାରେ ଏଦିନରେ ରହିଲୁଣୁ। ଆମେ ଭାବୁଥିଲୁ ସେଫ୍ ଜାଗାଟା, ସେଫ୍ଟା, ଆମେ ଆରାମସେ ଯାଉଥିଲୁ ଆସୁଥିଲୁ, କିନ୍ତୁ ବର୍ତ୍ତମାନ ଆଜିର ଘଟଣାରେ ଆମେ ଭାବୁଛୁ ଆଉ ଆମେ ଏଠି ରାସ୍ତାକୁ ଘରୁ ବାହାରି ହିଁ ପାରିବୁନି।
ଓକେ, ତେବେ ବର୍ତ୍ତମାନ ସମୟରେ ଆପଣ ପୋଲିସରେ ଏ ବାବଦରେ
ଆମେ ଆଉ ଡର ପଶିଗଲାଣି ଯେ ଆମେ ରାସ୍ତାକୁ ଘରୁ ବାହାରିବୁ କେମିତି ଆଉ।
ଓକେ, ପୋଲିସକୁ ଏ ବାବଦରେ ଜଣାଇଛନ୍ତି? ପୋଲିସକୁ ଏ ତଦନ୍ତ, ପୋଲିସ ତଦନ୍ତ ପ୍ରକ୍ରିୟାକୁ ଆଗକୁ ଆଗେଇଛି କି?
ହଁ, ପୋଲିସକୁ ପୋଲିସ ଆସିଥିଲେ। ଆମର ଘଟଣା ଘଟିଲା 5:30ରେ, ପୋଲିସ ଆମ ଘରକୁ ଆସିଲେ। ଗୋଟେ 1:30 ବେଳେ ଘରକୁ ପୋଲିସ ଆସିଥିଲେ। ନେଇକି ଯାଇଛନ୍ତି ଜିନିଷ, ଶୁଣିକି ଯାଇଛନ୍ତି। ତାପରେ ତ କିଛି ଏପର୍ଯ୍ୟନ୍ତ ଆଗେଇ ନାହାନ୍ତି କିଛି, ଆଉ ଆମେ ଜାଣିନୁ ତାପରେ କ'ଣ ହେଇଛି କ'ଣ ନାହିଁ ଆଉ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଗାୟତ୍ରୀ ମୁଦ୍ରି, ଯିଏକି ଲୁଟ୍ର ଶିକାର ହୋଇଥିଲେ। ଯେଭଳି ଭାବେ ସେ ତାଙ୍କର ମତ ରଖୁଥିଲେ, ଆଜି ସକାଳେ ଯେତେବେଳେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଉଥିଲେ, ଠିକ୍ ସେହି ସମୟରେ ଲୁଟ୍ର ଶିକାର ହୋଇଥିଲେ ଏବଂ ଯେଉଁଭଳି ଭାବେ ସେ କହୁଥିଲେ, ତାଙ୍କଠାରୁ ସୁନା ଚେନ୍, ଚୁଡ଼ି ଏବଂ ମୁଦିକୁ ଲୁଟି ନେଇଛନ୍ତି ଲୁଟେରା। ପାଖାପାଖି 2ରୁ 2.5 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି। ସ୍ଥାନୀୟ ଲୋକ ଯେତେବେଳେ ପ୍ରତିବାଦ କରିଛନ୍ତି, ସ୍ଥାନୀୟ ଲୋକଙ୍କ ଉପରକୁ ଟେକା ପଥର ମାଡ଼ କରାଯାଇଛି ଏବଂ ଅନ୍ୟପଟେ ଯେଉଁ 5 ଜଣ ଦୁର୍ବୃତ୍ତ ଥିଲେ, ସେମାନେ ମଧ୍ୟ ତାଙ୍କ ସ୍ୱାମୀଙ୍କ ଉପରକୁ ଆକ୍ରମଣ କରିବାକୁ ପଛାଇ ନାହାନ୍ତି। ସ୍ୱାମୀଙ୍କର ହାତକୁ କଟୁରୀ ସାହାଯ୍ୟରେ ଆଘାତ ଦେଇଥିବାର ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ପୋଲିସରେ ମାମଲା ପହଞ୍ଚି ସାରିଛି, ପୋଲିସ ଘଟଣାର ତଦନ୍ତ କରୁଛି। କିନ୍ତୁ ପ୍ରଶ୍ନ ଉଠୁଛି, ରାଜଧାନୀବାସୀ କେତେ ସୁରକ୍ଷିତ? ପୂର୍ବରୁ ମଧ୍ୟ ଏଭଳି ବାରମ୍ବାର ଘଟଣା ଘଟିସାରିଛି, ଅପରାଧିକ ଘଟଣା ଅନେକ ଘଟିସାରିଛି ରାଜଧାନୀରେ, କିନ୍ତୁ ପୋଲିସର ନିଷ୍କ୍ରିୟତାକୁ ଦାୟୀ କରାଯାଉଛି ଏବଂ ରାଜଧାନୀବାସୀ କେତେ ସୁରକ୍ଷିତ ତାକୁ ନେଇ ଏକ ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମୟରେ।